କୁମ୍ଭ ରାଶିର ବ୍ୟକ୍ତିବିଶେଷମାନେ ସପ୍ତାହରେ ବ୍ୟାପାର ବାଣିଜ୍ୟରେ ସ୍ଥିରତା ଲକ୍ଷ୍ୟ କରିବେ। ବଡ଼ ଧରଣର ବ୍ୟାପାର କରୁଥିବା ବ୍ୟକ୍ତିମାନେ ସଫଳତା ପାଇବେ। ବ୍ୟାପାରରେ ଅଧିକ ଅର୍ଥ ଲଗାଇବା ମଧ୍ୟ ଉତ୍ତମ ରହିବ ଏ ସପ୍ତାହରେ ଆପଣଙ୍କ ପାଇଁ। ପାର୍ଟନରସିପ୍ରେ ବ୍ୟାପାର କରୁଥିଲେ ବିଶେଷ କରି ସଫଳତା ପାଇବେ। ନିଜର କୌଣସି ଭୁଲ ନିର୍ଣ୍ଣୟ ପାଇଁ ଚିନ୍ତା ବଢ଼ିବ। କୌଣସି ପରିସ୍ଥିତିର ସାମ୍ନା କରି ସଠିକ୍ ନିର୍ଣ୍ଣୟ ନେଇ ଲାଭବାନ ହୋଇପାରିବେ। ରକ୍ତ ସମ୍ପର୍କୀୟଙ୍କ ସହିତ ତିକ୍ତତା ବଢ଼ିବ। ବୈବାହିକ ଦାମ୍ପତ୍ୟ ଜୀବନରେ ସ୍ଥିରତା ରହିବ। ନିଜର ଜୀବନସାଥୀଙ୍କ ପୂର୍ଣ୍ଣ ସହଯୋଗ ମଧ୍ୟ ପ୍ରାପ୍ତ କରିବାର ଯୋଗ ଅଛି। ଅନ୍ୟକୁ ଋଣ ଆକାରରେ ଅର୍ଥ ଦେଇପାରିବେ ଆପଣ, କିନ୍ତୁ ଅଳ୍ପ ଆକାରରେ। ଏ ସପ୍ତାହରେ ସମ୍ପତ୍ତି ଉପରେ ପୁଞ୍ଜିନିବେଶ କରିବା ଉତ୍ତମ ରହିବ। ସ୍ୱାସ୍ଥ୍ୟରେ ସୁଧାର ଲକ୍ଷ୍ୟ କରିବେ। ଭୋଗୁଥିବା ରୋଗରୁ ଉପଶମ ମିଳିବ ଆପଣଙ୍କୁ। ଅଧୁରା କାର୍ଯ୍ୟକୁ ସମାପନ କରିବେ ଆପଣ। ସମ୍ପତ୍ତିରେ କରିଥିବା ସଂଘର୍ଷର ମଧ୍ୟ ସଫଳତା ମିଳିବ। ସମ୍ପତ୍ତିର ପୂର୍ଣ୍ଣ ସୁଖ ମିଳିବ। ଉଚ୍ଚଶିକ୍ଷା ପ୍ରାପ୍ତ କରିବାର ଯୋଗ ଅଛି। ଛାତ୍ରମାନେ ବିଶେଷ କରି କିଛି ସଂଘର୍ଷ କରିବେ ଏବଂ ଗୃହ ନିର୍ମାଣ କ୍ଷେତ୍ରରେ ବିଶେଷ କରି ସଫଳତା ପାଇବେ। ନିଜ ନାମରେ ସମ୍ପତ୍ତି କ୍ରୟ କରିବା ପାଇଁ ଚିନ୍ତା କରିବେ ଆପଣ ଏବଂ ବଡ଼ ଧରଣର ଠକାମିର ମଧ୍ୟ ଶିକାର ହୋଇପାରନ୍ତି। ଏ ସପ୍ତାହରେ ବିଶେଷ କରି କରିଥିବା ପ୍ରୟାସ ପରିଶ୍ରମର ସଫଳତା ମିଳିବ ସଂଘର୍ଷ ପରେ ଏବଂ ନିଜ ଉପରେ ଆତ୍ମବିଶ୍ୱାସ ମଧ୍ୟ ବଢ଼ିବ। ପରିବାରରେ ବଡ଼ମାନଙ୍କର ସାହାଯ୍ୟ ସହଯୋଗ ମଧ୍ୟ ପ୍ରାପ୍ତ ହେବ ଏବଂ କିଛି ବଡ଼ ଧରଣର କାର୍ଯ୍ୟ ମଧ୍ୟ ପରିବାର ସମାପନ ହୋଇପାରିବ। ଚାକିରି ସ୍ଥାନାନ୍ତରଣର ସୂଚନା ପ୍ରାପ୍ତ କରିବେ ଆପଣ ଏବଂ ମାନସିକ ସ୍ତରରେ ମଧ୍ୟ ଭାଙ୍ଗି ପଡ଼ିବେ। ଚାକିରି ନିଜ ଆଡ଼ୁ ମଧ୍ୟ ଛାଡ଼ିବା ପାଇଁ ଚିନ୍ତା କରିବେ। ଧର୍ମ ଉପରେ ବିଶ୍ୱାସ କମିବ। ସମାଜ ସେବାରେ ଇଚ୍ଛା ରୁଚି ବଢ଼ିବ। ପ୍ରତିକାର କରନ୍ତୁ ଏ ସପ୍ତାହରେ। ଓಂ ନମୋ ଭଗବତେ ବାସୁଦେବାୟ ଏ ମନ୍ତ୍ରକୁ ସକାଳ ସନ୍ଧ୍ୟା ଆପଣ 27 ଥର ଜପ କରନ୍ତୁ ଏ ସପ୍ତାହର ପ୍ରତ୍ୟେକ ଦିନ। ସାପ୍ତାହିକ ଶୁଭ ରଙ୍ଗ ଆପଣଙ୍କ ପାଇଁ ନାରଙ୍ଗୀ, ଶୁଭ ସଂଖ୍ୟା 4।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।